ଶିଖରରେ ଶିବ ଶମ୍ଭୁ, ଗୁମ୍ଫାରେ ଆସ୍ଥା—କାଲିମେଳାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି ମାନ୍ୟମକୋଣ୍ଡା ପଞ୍ଚାୟତ। ନୂଆବର୍ଷ ଆରମ୍ଭ ସହିତ ପିକନିକ୍ ଓ ଭ୍ରମଣ ପାଇଁ ଲୋକଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ କାଲିମେଳା ବ୍ଲକ ଅଧୀନସ୍ଥ ମାନ୍ୟମକୋଣ୍ଡା ପଞ୍ଚାୟତ ପର୍ଯ୍ୟଟକଙ୍କ ନୂଆ ଆକର୍ଷଣ କେନ୍ଦ୍ର ଭାବରେ ଉଭୟ ହୋଇଉଠିଛି। ଟାଗରକୋଟା ପାହାଡ଼ ଶିଖରରେ ନିର୍ମାଣାଧୀନ ଶିବଶମ୍ଭୁ ମନ୍ଦିର ଓ ମାନ୍ୟମକୋଣ୍ଡା ନିକଟରେ ଥିବା ପୁରାତନ ପଥର ଗୁମ୍ଫା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରୁଛି। ପ୍ରସିଦ୍ଧ ବଡ଼ଯାତ୍ରାରେ ପୂଜିତ କାନାମରାଜୁ, ବାଲରାଜ ଓ ପୋତରାଜ ଏହି ତିନି ଠାକୁରଙ୍କ ଆବିର୍ଭାବ ସ୍ଥଳ ଭାବରେ ପରିଚିତ ପାଲକୋଣ୍ଡା ପର୍ବତର ବିରାଟ ପଥର ଗୁମ୍ଫା ମାନ୍ୟମକୋଣ୍ଡା ନିକଟରେ ଅବସ୍ଥିତ। ପୌରାଣିକ ଓ ଆଧ୍ୟାତ୍ମିକ ମହତ୍ତ୍ୱରେ ପୂର୍ଣ୍ଣ ଏହି ସ୍ଥାନ ଦେଖିବା ପାଇଁ ଜିଲ୍ଲା ସହିତ ଜିଲ୍ଲା ବାହାରରୁ ମଧ୍ୟ ଲୋକେ ଆସୁଥିବା ଦେଖାଯାଉଛି। ସୁଉଚ୍ଚ ପାହାଡ଼ ଶିଖରରେ ଧ୍ୟାନମଗ୍ନ ଅବସ୍ଥାରେ ଅବସ୍ଥିତ ଶିବଶମ୍ଭୁଙ୍କ ବିଶାଳ ମୂର୍ତ୍ତି ପର୍ଯ୍ୟଟକଙ୍କୁ ମନମୁଗ୍ଧ କରୁଛି। ଫଟୋ ଭିଡିଓ ଉଠାଇବା ପାଇଁ ପ୍ରତିଦିନ ଭିଡ଼ ବଢୁଛି। ଉମାଶଙ୍କର ଦଲେଇଙ୍କ ଭିଜନରେ ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଜିଲ୍ଲା ପ୍ରଶାସନର ପର୍ଯ୍ୟଟନ ବିକାଶ ଯୋଜନା ଅନୁଯାୟୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଏହି ଅଞ୍ଚଳ ପ୍ରି ୱେଡିଂ ଫଟୋସୁଟ୍ ଓ ସୋସିଆଲ ମିଡିଆ ରିଲ୍ସ ପାଇଁ ମଧ୍ୟ ଲୋକପ୍ରିୟ ହେଉଛି। ଆନ୍ଧ୍ରପ୍ରଦେଶରୁ ମଧ୍ୟ ପର୍ଯ୍ୟଟକ ଆସୁଥିବା ଦେଖାଯାଉଛି। ସ୍ଥାନୀୟ ଲୋକମାନଙ୍କ ମତାନୁସାରେ ପାନୀୟ ଜଳ, ଛୋଟ ବଜାର ଓ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ ହେଲେ ଏହି ସ୍ଥାନ ଆହୁରି ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ହୋଇପାରିବ। ଉଲ୍ଲେଖଯୋଗ୍ୟ ଯେ ମାନ୍ୟମକୋଣ୍ଡା ଗୁମ୍ଫା ଓ ଟାଗରକୋଟା ଶିବ ମନ୍ଦିର ପାଖାପାଖି ଥିବାରୁ ପର୍ଯ୍ୟଟକମାନେ ଉଭୟ ସ୍ଥାନ ବୁଲିସାରି ପଲ୍ଲୁ ନିକଟରେ ଥିବା ଜଳପ୍ରପାତରେ ପିକନିକ୍ କରୁଥିବା ଦେଖାଯାଉଛି। ଏଥିପାଇଁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ କାଲିମେଳା ବିଡିଓ ପ୍ରଦୀପ କୁମାର କରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
କାଲିମେଳା ବ୍ଲକର ମାଲକାନଗିରି ଜିଲ୍ଲାରେ ଆମର ଯୋଉ ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଟାଗରକୋଟା ଭିଲେଜରେ ପାହାଡ଼ ଉପରେ ଶିବ ମୂର୍ତ୍ତି ପ୍ରତିଷ୍ଠାପନ କରାଯାଇଛି। ଆଉ ସେଇଥିରେ ଆମେ ଆମର ଗୋଟେ ଆକ୍ସନ ପ୍ଲାନ୍ ଅଛି ଯେ ଗୋଟେ ମାଇକ୍ରୋ ଟୁରିଜମ ସାଇଟ୍ ତାକୁ ହିସାବରେ ଆମେ ଡେଭଲପ କରିବୁ, ଯଦ୍ୱାରା କି ବର୍ଡରିଂ ଆମର ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶ ଅଛି, ଛତିଶଗଡ଼ ଅଛି, ତ ସେଇଥିରୁ ବି ବହୁତ ଗୁଡ଼େ ଟୁରିଷ୍ଟ ଆଉ ପର୍ଯ୍ୟଟକ ସେଇଠିକି ଆସିପାରିବେ। ଆଉ ଯାହାଦ୍ୱାରା କି ଲୋକାଲ ଇକୋନୋମି ପାଇଁ ବି ବହୁତ ବୁଷ୍ଟ ହେବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ ସେଇ ଜାଗାରେ। ଆଉ ସେଥିପାଇଁ ବର୍ତ୍ତମାନ କାମ ବି ଚାଲିଛି। ଆଉ ଆଗାମୀ ଦିନରେ ତାକୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଭଲ ପ୍ରୋଜେକ୍ଟ ହେଇକି ତାକୁ ଆମେ ଡେଭଲପ କରିବା ପାଇଁ ଯାଉଛୁ। ବର୍ତ୍ତମାନ କାମ ଅଧା ହେଇଛି ଆଉ ଗୋଟେ ମାସେ 2 ମାସ ଭିତରେ କାମଟା କମ୍ପ୍ଲିଟ ବି ହେଇଯିବ। କମ୍ପ୍ଲିଟ ହେଇସାରିଲା ପରେ ଗୋଟେ ବହୁତ ବଢିଆ ଗୋଟେ ଟୁରିଷ୍ଟ ସାଇଟ୍ ହେଇକି ସେଇଟା ବାହାରିବ, ଯାହାଦ୍ୱାରା କି ଲୋକଙ୍କର ଇକୋନୋମି, ମାନେ ଏସ୍ପେଶାଲି ରୁରାଲ ଇକୋନୋମି ଉପରେ ଲୋକଙ୍କୁ ସେଇଟା ବହୁତ ହେଲ୍ପଫୁଲ ହବ ସେଇ ଜାଗା। ମହାପ୍ରଭୁ ବଡ଼ଯାତ୍ରା ଯୋଉଠି ହଉଛି, ମହାପ୍ରଭୁଙ୍କ ଗୁମ୍ଫାରେ ବି ବହୁତ ଡେଭଲପମେଣ୍ଟ କାମ ସେଇଠି ହେଇଛି। ଆଉ ବର୍ତ୍ତମାନ ସେଇ ଜାଗାରେ ବି ଆକ୍ସନ ପ୍ଲାନ୍ ଟା ରେଡି ହେଇଯାଇଛି ତାକୁ ଫର୍ଦର ଡେଭଲପ କରିବା ପାଇଁ, କାମ କରିବା ପାଇଁ। ଆଉ ଯେହେତୁ ଟାଗରକୋଟା ଆଉ ମହାପ୍ରଭୁଙ୍କର ସେଇ ଗୁମ୍ଫା ମନ୍ଦିରଟା ସେଇଟା ବି ବହୁତ ପାଖରେ ଅଛି, ତାକୁ ମିଳିତ ଉଦ୍ୟମରେ କେମିତି ମାନ୍ୟମକୋଣ୍ଡାଟାକୁ ଗୋଟେ ଟୁରିଷ୍ଟ ହବ୍ କରିବା ପାଇଁ ଯୋଜନା ଚାଲିଛି।